ଅପରେସନ ସିନ୍ଦୁର ସଂକ୍ରାନ୍ତରେ ଏକ ସର୍ବଦଳୀୟ ପ୍ରତିନିଧି ଦଳର ନେତୃତ୍ୱ ନେଉଥିବା ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଏବେ ଆମେରିକାରେ ଅଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସରକାରଙ୍କ ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ସମର୍ଥନ କରୁଥିବା ଶଶି ଥରୁରଙ୍କୁ କଂଗ୍ରେସରେ ତୀବ୍ର ବିରୋଧର ସାମ୍ନା ହେବାକୁ ପଡୁଛି। ଜଣେ କଂଗ୍ରେସ ସହକର୍ମୀ ଶଶି ଥରୁରଙ୍କୁ ବିଜେପିର ସୁପର ମୁଖପାତ୍ର ମଧ୍ୟ ବୋଲି କହିଛନ୍ତି। ତେବେ ଏହି ପ୍ରସଙ୍ଗରେ ଥରୁର କହିଛନ୍ତି, ଯେଉଁମାନେ ଦେଶର ସ୍ୱାର୍ଥ ପାଇଁ କାମ କରିବାକୁ ଦେଶ ବିରୋଧୀ କାର୍ଯ୍ୟ ବୋଲି ଭାବୁଛନ୍ତି, ସେମାନେ ନିଜେ ନିଜକୁ ପ୍ରଶ୍ନ କରିବା ଉଚିତ। ଅନ୍ୟପକ୍ଷରେ ଭାରତ ଓ ପାକିସ୍ତାନ ବିବାଦର ସମାଧାନ ପାଇଁ କୌଣସି ତୃତୀୟ ପକ୍ଷ ହସ୍ତକ୍ଷେପ କରିନାହାନ୍ତି ବୋଲି ଶଶି ଥରୁର ସ୍ପଷ୍ଟ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଫୋନ୍ କଲ୍ ପରେ ପ୍ରଧାନମନ୍ତ୍ରୀ ମୋଦି ସରେଣ୍ଡର କରିଯାଇଥିଲେ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିବା ବେଳେ ଏନେଇ ଏକ ପ୍ରଶ୍ନର ଉତ୍ତର ଦେଇ ଥରୁର କହିଛନ୍ତି, କୌଣସି ତୃତୀୟ ପକ୍ଷ ହସ୍ତକ୍ଷେପ କରିନାହାନ୍ତି। ଥରୁର କହିଛନ୍ତି, ପାକିସ୍ତାନର ଅନୁରୋଧ କ୍ରମେ ଆମେ ଆକ୍ରମଣ ଅଟକାଇଥିଲୁ ଏବଂ ଏଥିରେ ଅନ୍ୟ କାହାର କିଛି ଭୂମିକା ନାହିଁ, କାରଣ ଆମେ ସେମାନଙ୍କୁ କହିଥିଲୁ ଯେ ଯେଉଁ ମୁହୂର୍ତ୍ତରେ ପାକିସ୍ତାନ ଅଟକିବ, ଆମେ ମଧ୍ୟ ଅଟକିବା ପାଇଁ ପ୍ରସ୍ତୁତ ଅଛୁ। ଅସ୍ତ୍ରବିରତି ପାଇଁ କୌଣସି ବାହ୍ୟ ଚାପର ପ୍ରଶ୍ନ ଉଠୁନାହିଁ ବୋଲି ଥରୁର ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ମଙ୍ଗଳବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ରାଜନୈତିକ ବିବାଦ ସୃଷ୍ଟି କରିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଫୋନ୍ କଲ୍ ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦି ସରେଣ୍ଡର କରିଯାଇଥିଲେ ବୋଲି ସେ ଦାବି କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।